ଆଉ ମ୍ୟାମ୍ ନିଜେ କେବଳ ଏବେ ତ ଜଣେ ଷ୍ଟାର ଆକ୍ଟ୍ରେସ୍, କିନ୍ତୁ ସେ ଷ୍ଟାର ମେକର ବି। ତାଙ୍କର ଷ୍ଟୁଡେଣ୍ଟ ମୁଁ ଥିଲି। ତାପରେ ଶିବାନୀ ବି ଷ୍ଟୁଡେଣ୍ଟସିପ୍ କରିଛି ମ୍ୟାମଙ୍କ ଅଣ୍ଡରରେ। ତାପରେ ଅର୍ଚ୍ଚିତା ଶିଖିଛନ୍ତି, ଭୂମିକା ବି ଶିଖିଛନ୍ତି।
ଐଶ୍ୱର୍ଯ୍ୟା ବେଲି ଡାନ୍ସ ସୁପର କରେ, ବହୁତ ବଢିଆ କରେ, ମାଇଣ୍ଡ ବ୍ଲୋଇଂ। ତ ଇଭେନ ଆମର କେତେଟା ଶୋରେ ବି ଅଛି କି ଅରୁନ୍ଧତୀ ଟାଇମରେ, ମାନେ ଅରୁନ୍ଧତୀ, ଐଶ୍ୱର୍ଯ୍ୟା ଆଣ୍ଡ ଅପୂର୍ବା, ଏ ସମସ୍ତେ ମିଶିକି ଏକଦମ ସୁପର ମାଇଣ୍ଡ ବ୍ଲୋଇଂ, ମାଶାଆଲ୍ଲାହ।
ନିହାତି ନିହାତି ଅପୂର୍ବ।
ମାନେ ଆମର ଯେତେବେଳକୁ ଉତ୍କଳ ମଣ୍ଡପରେ ବିగ్ ଶୋ ହୁଏ, ସେଥିରେ ଶିବାନୀ ଆମର ଆଙ୍କରିଂ ଆଣ୍ଡ ମାନେ ଆମ ବଲିଉଡ, ମାନେ ଅଲିଉଡର ହିରୋଇନ। ମୋ ପାଖକୁ ଯିଏ ଆସିଛି, ମୁଁ ତାଙ୍କୁ ପର୍ସନାଲି ଗାଇଡେନ୍ସ ଦେଇଛି କି you go and national level, international level face କର, କାରଣ ଆମ ଓଡ଼ିଶାରେ ବହୁତ ରିଚ୍ କଲଚର।
ଆପଣ ଏତେ ଟ୍ୟାଲେଣ୍ଟେଡ ଲେଡି ମୁଁ ଜାଣିଥିଲି, ଆଉ ତାପରେ ଆପଣଙ୍କ ସହିତ ମୁଁ ଯେହେତୁ ଡାନ୍ସ ଶିଖିଛି, ମୁଁ ଜାଣିଛି ଆଉ
And I know that Aishwarya belly dance super କରେ, ବହୁତ ବଢିଆ କରେ, ମାଇଣ୍ଡ ବ୍ଲୋଇଂ। ତ ଇଭେନ ଆମର କେତେଟା ଶୋରେ ବି ଅଛି କି ଅରୁନ୍ଧତୀ ଟାଇମରେ, ମାନେ ଅରୁନ୍ଧତୀ, ଐଶ୍ୱର୍ଯ୍ୟା ଆଣ୍ଡ ଅପୂର୍ବା, ଏ ସମସ୍ତେ ମିଶିକି ଏକଦମ ସୁପର ମାଇଣ୍ଡ ବ୍ଲୋଇଂ, ମାଶାଆଲ୍ଲାହ।
ନିହାତି ନିହାତି ଅପୂର୍ବ।
ମାନେ ଆମର ଯେତେବେଳକୁ ଉତ୍କଳ ମଣ୍ଡପରେ ବିగ్ ଶୋ ହୁଏ, ସେଥିରେ ଶିବାନୀ ଆମର ଆଙ୍କରିଂ ଆଣ୍ଡ ମାନେ ଆମ ବଲିଉଡ, ମାନେ ଅଲିଉଡର ହିରୋଇନ। ତ ଆମର ଗୋଟେ ବିగ్ ୱେରେ ହୁଏ। ତ ସେଇ ଇଏରେ ଆମର ବେଲି ଡାନ୍ସ କେବେ ବି ଭୁଲିବିନି। ସମସ୍ତଙ୍କର ବହୁତ ବଢିଆ ହେଇଥିଲା and huge of 200 300 student ଥିଲେ।
Yes, of course. ତ ମୁଁ ସେଇ କଥା କହୁଛି, ମ୍ୟାମ୍ ହଉଛନ୍ତି ମୋର ଟିଚର। ମୁଁ ବେଲି ଡାନ୍ସିଂ ଆଉ ଜାଜ୍ ମୁଁ ମ୍ୟାମଙ୍କଠୁ ଶିଖିଛି। ଆଉ ମ୍ୟାମ୍ ନିଜେ କେବଳ ଏବେ ତ ଜଣେ ଷ୍ଟାର ଆକ୍ଟ୍ରେସ୍, କିନ୍ତୁ ସେ ଷ୍ଟାର ମେକର ବି। ତାଙ୍କର ଷ୍ଟୁଡେଣ୍ଟ ମୁଁ ଥିଲି। ତାପରେ ଶିବାନୀ ବି ଷ୍ଟୁଡେଣ୍ଟସିପ୍ କରିଛି ମ୍ୟାମଙ୍କ ଅଣ୍ଡରରେ। ତାପରେ ଅର୍ଚ୍ଚିତା ଶିଖିଛନ୍ତି, ଭୂମିକା ବି ଶିଖିଛନ୍ତି। ପ୍ଲସ୍ ତା ସହିତ ଏବେ ଯିଏ ବଲିଉଡରେ କୋରିଓଗ୍ରାଫି କରୁଛନ୍ତି ଅରୁନ୍ଧତୀ ବି ଶିଖିଛନ୍ତି and many more. She is herself a star but also a star maker. ତ ମ୍ୟାମଙ୍କର ଏଇ ଯୋଉ କଣ୍ଟ୍ରିବ୍ୟୁସନକୁ ମୁଁ ତ କେବେ ଭୁଲି ପାରିବିନି, ଅଲୱେଜ ରିମେମ୍ବର।
ନାଇଁ, ଏମଜୋନ୍ ଡାନ୍ସ ଏକାଡେମୀ ବହୁତ କିଛି ଓଡ଼ିଶାର, କାରଣ ମୋର ହିଁ ଟାର୍ଗେଟ ଏଇଟା କି ଇଚ୍ ଡାନ୍ସରକୁ ଗୋଟେ ଷ୍ଟାର କ୍ୱାଲିଟି ହିସାବରେ ମୁଁ ଦେଖେ, not like that background dancer. ତମେ ବ୍ୟାକଗ୍ରାଉଣ୍ଡ ଡାନ୍ସର ପାଇଁ ଜମା ହେଇନ। ମୋ ପାଖକୁ ଯିଏ ଆସିଛି, ମୁଁ ତାଙ୍କୁ ପର୍ସନାଲି ଗାଇଡେନ୍ସ ଦେଇଛି କି you go and national level, international level face କର, କାରଣ ଆମ ଓଡ଼ିଶାରେ ବହୁତ ରିଚ୍ କଲଚର। ତ ତେଣୁ ଆମ ପିଲାମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ବଟ୍ କିଛିଟା ପରିମାଣରେ ଦବିକି ରହିଯାଆନ୍ତି। ବଟ୍ ମୁଁ ଚାହେଁ କି ଇଚ୍ ୱାନ୍ ଯାଆନ୍ତୁ ଆଉ ବାହାରକୁ ନା ପୁରା କମେଇକି ଏକଦମ proudly say that she or he is my student.
Yes, of course ma'am, ସେଇଟା ଆପଣଙ୍କର କ୍ୱାଲିଟି ଅଛି। ଆପଣ ଏମଜୋନ୍ ଯୋଉ ଡାନ୍ସ ଏକାଡେମୀ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର କଣ୍ଟିନ୍ୟୁ ରଖିଛନ୍ତି, ସେଥିରେ ଆପଣଙ୍କର ଭିଜନ କଣ ଅଛି ଫର ଫ୍ୟୁଚର?
ମୋର ଫ୍ୟୁଚର ଅଛି କି ମୁଁ ଆକ୍ଚୁଆଲି ଗୋଟେ ଡାନ୍ସ ଏକାଡେମୀ ନୁହଁ, ତାକୁ ଏବେ ଆକ୍ଟିଭିଟିଜ ସ୍କୁଲରେ ପରିଣତ କରିସାରିଲିଣି। କାରଣ ମୁଁ ଯେତେ ଗୁଡ଼େ ଫିଲ୍ କଲି, ଜଣେ ଯଦି ଆସୁଛି ମେମ୍ବର ଗୋଟେ ଡାନ୍ସ ଶିଖିବା ପାଇଁ, ଫେର ସ୍କେଟିଂ ପାଇଁ, ଆର୍ଟ ପାଇଁ, ଫେର ସିଙ୍ଗିଂ ପାଇଁ ଅଲଗା ଅଲଗା ଟ୍ରାଭେଲ ଆଣ୍ଡ ଟାଇମିଂ ୱେଷ୍ଟିଂ। ତ ମୁଁ ଚାହୁଁଥିଲି ଗୋଟେ ଇନଷ୍ଟିଟ୍ୟୁଟରୁ ସବୁ ଜିନିଷ ପାଇପାରିବେ and we are giving the best qualities, ଯୋଉଟା କି ସେମାନେ ସବୁ ପ୍ୟାରେଣ୍ଟସ୍ ଭାବିବେ ଆମ ଛୁଆ ଏଇଠି ଗଲା, ସବୁ ଶିଖିଲା and come to the back, ଆଉ ତାଙ୍କୁ ଟ୍ରାଭେଲ କରିବାକୁ ପଡିବନି। ଆଣ୍ଡ not like that କି ଗୋଟିଏ ଏଜ୍ କ୍ୟାଟେଗୋରୀ, ଛୋଟଠୁ ଆରମ୍ଭ କରିକି ଆମର ସିନିୟର ସିଟିଜେନ ପର୍ଯ୍ୟନ୍ତ ଅଛି। And you know that Madhurima Kinnar transgender. ତ ମୁଁ କୌଣସି ଏଜ୍ ହଉ ୟା କ୍ୟାରେକ୍ଟର ୱାଇଜ ସମସ୍ତଙ୍କ ପାଇଁ ଏମଜୋନ୍ ଖୋଲା and
It's for contribution to the society.
Yes. And ମୁଁ ବି କେତେ ଗୁଡ଼ିଏ ଜଣଙ୍କୁ ଯାହାର ଫାଇନାନ୍ସିଆଲି ବହୁତ ଅସୁବିଧା, ପାଠ ଉପରେ ବି କମ୍ ଥାନ୍ତି, ତ ସେମାନଙ୍କୁ ମୁଁ ୱେଲ୍ ଟ୍ରେଣ୍ଡ କରେଇକି ବି ଆମ ସ୍କୁଲ ମାନଙ୍କରେ ପ୍ଲେସମେଣ୍ଟ ଦେଇଛି ଆଜ୍ ଏ ଡାନ୍ସ ଟିଚର। କାରଣ ମୁଁ ଚାହେଁ କି ସେମାନେ ଯାଆନ୍ତୁ। ଆଉ ଇନକମ୍ ୱାଇଜ ଆଜିକାଲି ତ ଅପସନ୍ ଖୋଲିଗଲାନି, ମାନେ ବାହାରେ ଦୁବାଇରେ ହଉ, ଇଣ୍ଟରନ୍ୟାସନାଲ ହଉ, ଡାନ୍ସ ଇନଷ୍ଟ୍ରକ୍ଟର ଦରକାର ହଉଛି, ତ ମୁଁ ସେଠି ବି ରିପ୍ଲେସମେଣ୍ଟ ମାନେ ତାଙ୍କୁ କରାଏ କି ଆଟଲିଷ୍ଟ ସେମାନେ କିଛି ଆଗକୁ ବଢନ୍ତୁ ଆଉ କିଛି ଅର୍ନ କରନ୍ତୁ। ଆଉ ଲାଇଫରେ କେବେ ବି ଭାବିବେନି ଡାନ୍ସର କିଛି ନାହିଁ, ଡାନ୍ସର ମୂଲ୍ୟ କିଛି ନାହିଁ, ଯୋଉ କନସେପ୍ଟଟା ଅଛି ସେଟା ପୁରା ଦୂର ହଉ।
ହଁ, ବିଲକୁଲ, କାରଣ ଡାନ୍ସରେ ବି ଫ୍ୟୁଚର ଅଛି, ଡାନ୍ସରେ ବି ଇନକମ ହେବ ଆଉ ଡାନ୍ସରେ ବି ଘର ବି ଚଳିପାରିବ।
ତ ମୋ ଟାଇମରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେ ଡାନ୍ସକୁ ଟିକେ ଅଲଗା ନଜରରେ ଦେଖୁଥିଲେ, but now I am very happy କି ନାଚକୁ ଛୋଟରୁ ବଡ ପର୍ଯ୍ୟନ୍ତ ଆପଣ ତ ଦେଖିପାରୁଥିବେ ରିଲ୍ସରେ କିଏ ନ ନାଚୁଛି ଆଣ୍ଡ ଅର୍ନ the money, ମାନେ କେତେ ପ୍ରକାରର ବି ଫେସବୁକ୍ ମନିଟାଇଜେସନ କରିକି କରିପାରୁଛନ୍ତି ଘରେ ବସିକି।
Monetization ବି ଅଛି।